ଜୁହାର ଆଉ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି। ଆଜି ପ୍ରକାଶ ପାଉଛି ମେଟ୍ରିକ୍ ରେଜଲ୍ଟ। କେମିତି ପାଇବେ ରେଜଲ୍ଟ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଯେପରି ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ସ୍କୁଲ ଗୁଡ଼ିକର ଦଶମ ଶ୍ରେଣୀ ରେଜଲ୍ଟ ବାହାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ବାତିଲ ହୋଇଥିବା ବେଳେ କିଭଳି ମାର୍କ ମିଳୁଛି, ତାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଜାରି ରହିଥିଲା ଏବଂ ଆଜି ଅପରାହ୍ନ 4ଟାରେ ରେଜଲ୍ଟ ବାହାରିବ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ ମାଧ୍ୟମରେ ତାହା ଉପଲବ୍ଧ ହେବ। ଏହି ୱେବସାଇଟ୍ରେ ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ସେଇଟା ହେଉଛି ww.bscsc.in, ଆଉ ଗୋଟିଏ ww.bscodisha.nic.in। ଯଦି ଆପଣମାନଙ୍କର ପାଖରେ ଇଣ୍ଟରନେଟ୍ର ସୁବିଧା ନଥିବ, ତାହେଲେ SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିହେବ। ଏବଂ ଆପଣ ପ୍ରଥମେ ମୋବାଇଲର ମେସେଜ୍ ବକ୍ସକୁ ଯାଇ OR01 ADD space roll number ଦେଇ 5676750କୁ SMS କଲା ପରେ ଆପଣଙ୍କ ରେଜଲ୍ଟ ଜାଣିପାରିବେ। ଏବଂ ଯେପରି କରୋନାକୁ ଆଖି ଆଗରେ ରଖି ନବମ ଏବଂ ଦଶମର ଇଣ୍ଟରନାଲ୍ ପରୀକ୍ଷା ମାଧ୍ୟମରେ ମୂଲ୍ୟାଙ୍କନ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ଏଥିରେ ଅସନ୍ତୁଷ୍ଟ ହେବ, ତାହେଲେ ପରେ ମଧ୍ୟ ସେ ଏକ୍ଜାମ୍ ଦେଇପାରିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିଲା। ଆଉ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଏସବୁ ଅନଲାଇନ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଆଉ ରହୁଛି, ଜୁହାର, ଜୟ ହିନ୍ଦ।